ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେମାନେ ଭଲରେ ଅଛୁ। ତ କାଲି ଆମେ ତ ଭୋଜି ସାରିକି ଘରକୁ ପଳେଇ ଆସିଥିଲି। ଘରୁ ଆସି ପୁଣି ଦିଦି ଘରକୁ ଆସିଲି, ମାନେ ରାଉରକେଲା ଆସିଲି। ଆଉ ବସ୍ରେ ତ ଗୋଟେ ରାତି ପୁରା ଭିଡ଼ିଓ କରିବା ପୁରା ଅସମ୍ଭବ ହେଇଗଲା। ତାପରେ ବାଟରେ ବହୁତ କୁହୁଡ଼ି ପଡ଼ିଯାଇଥିଲା। ଆମର ଟାଇମ୍ ଥିଲା 4:30ରେ ପହଞ୍ଚିବାରେ, ତ ଆମେ ଆସି ପହଞ୍ଚିଲୁ 6ଟାରେ, କାହିଁକିନା କୁହୁଡ଼ି ଯୋଗୁଁ ଡ୍ରାଇଭର ବି ଚଲେଇବାକୁ ତ କମ୍ଫର୍ଟେବୁଲ୍ ଲାଗିଲାନି। ବହୁତ ଧୀରେ ସେ ଚଲେଇଲା, କୁହୁଡ଼ିରେ ଦେଖା ହେଲାନି ବାଟ। ପୁଣି ଏପଟ ସେପଟରେ ଗାଡ଼ି ବସେଇଥିଲି, ଆଉ ସେଥିପାଇଁ ଟିକେ ଲେଟ୍ ହେଲା। ଆସିକି ବି ମୁଁ ଆଉ ଡ୍ରେସ୍ ଚେଞ୍ଜ କରିନି, ଶୋଇପଡ଼ିଥିଲି। ଦେଖନ୍ତୁ ସେଇ ଡ୍ରେସ୍, ଶୋଇପଡ଼ିଥିଲି। ଉଠିଲି, ଟାଇମ୍ ହେଲାଣି କେତେଟା? କେତେଟା ଟାଇମ୍ ହେଲାଣି? 11:30। 11:30 ହେଲାଣି, ଉଠିଲି। ଏପର୍ଯ୍ୟନ୍ତ ବ୍ରସ୍ କରିନି, ଯିବି ବ୍ରସ୍ କରିବି। ଆଉ ଦିଦି ବି ଯିବ କ'ଣ ମନ୍ଦିର, ତାର ଆଜି ପୂଜା ଅଛି, କାହିଁକିନା ଆଜି ସୋମବାର, ତାର ବି ଜନ୍ମଦିନ ଅଛି, ସୋମବାରକୁ ବାର୍ଥଡେ ଅଛି। ଯିବ ମନ୍ଦିର ଏବେ, ପୂଜା କରିକି ଆସିବ, ଦର୍ଶନ କରିକି ଆସିବ। ସେ ବି ରେଡ଼ି ହେଇସାରିଲାଣି, ଶାଢ଼ୀ ଫାଢ଼ୀ ପିନ୍ଧିକି ସେ ବି ଯିବ। ଆମେ ବ୍ରସ୍ କରିକି ମୁଁ ଖାଇବି। ଧନ ଆମର ଖାଇସାରିଲାଣି, ଦେଖିବେ ଆମ ଧନ। ଅନା ଟିକେ ଧନ, ଆମ ଡିମୁ ପଛପଟେ। ଡିମୁ, ଟିକେ ହାଏ କରିଦେଲି। ହାଏ ଧନ, ଟିକେ ହାଏ କରିଦେ, ହାଏ କରିଦେ ଧନ, ହାଇ। ଯିବ। ତାପରେ ଆଜି ଦିନ ସାରା କ'ଣ ହେଉଛି ଦେଖିବ ଆଜି। ତାପରେ ବି ତା ଜନ୍ମଦିନରେ ଆଜି କ'ଣ ଶାମ୍ବର ଦଶମୀ ନା ସମ୍ବର ଦଶମୀ ପଡ଼େ, ଯେଉଁ ମିଠା ବଢ଼ା ବୁଢ଼ି ହୁଏ, ସେଇଟା ବି ପଡ଼ୁଛି। ସେ ବି ମନ୍ଦିର ଯିବ, ମନ୍ଦିରରୁ ଆସିକି ବଢ଼ାବୁଢ଼ି କରିବା। ଆମେ ବି ମାର୍କେଟ ଯିବି, ମୋର ବି ଟିକେ କାମ ଅଛି। ସେ ଆସୁ, ତାପରେ ଦିନ ସାରା କ'ଣ ହେଉଛି ଦେଖେଇବି। ଚାଲନ୍ତୁ। ହେଲେ ଧନ, ତୁ ବ୍ରସ୍ କରି ଖାଇସାରିଲୁଣି? କେତେବେଳୁ?
ଆଉ ଟିକେ ପରେ।
ପୁରା ତୁ ଶୋଇନୁ ବୋଧେ ଆସିକି?
ନା।
ଶୋଇନୁ। ଆଉ ମୁଁ ଯିବି ଏବେ ବ୍ରସ୍ କରିବି। ହଉ, ମୁଁ ଯାଉଛି ଏବେ ବ୍ରସ୍ କରିବି, ତାପରେ କ'ଣ ଟିକେ ଖାଇଦେବି, କାହିଁକିନା ଦିଦି ପଳେଇଛି ମନ୍ଦିର। ସେ ଆସିକି ତାପରେ ଘର ପୂଜା କରିବ। ଆଉ ଯେଉଁ ଆଜି ମିଠା ବଢ଼ାବୁଢ଼ି ହୁଏ, ପୂଜା କରିବ ବୋଧେ। ତାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ କରିଦିଏ, ତାକୁ ଟିକେ ହେଲ୍ପ କରିଦିଏ କିଛି। ଚାଲନ୍ତୁ। ଲେଟ୍ରେ ତ ଉଠିଲି, ଲେଟ୍ରେ ଉଠିଲି କ'ଣ, ରାତିରେ ଶୋଇନଥିଲି ବୋଲି ଆସିକି ଶୋଇପଡ଼ିଲି। ଲେଟ୍ରେ ଉଠିଲି, ଲେଟ୍ରେ ବି ବ୍ରସ୍ କଲି। ଖାଇବାକୁ ଆସିଛି। ଜିଜୁ ସକାଳୁ ଧନକୁ ନେଇକି ମାର୍କେଟ ପଳେଇଥିଲେ, ଦହିବରା ଆଣି ଦେଇଛନ୍ତି। ଆଉ ଦିଦିର ବାର୍ଥଡେ ଥିଲା ବୋଲି ରାତି 12ଟାରେ କେକ୍ କଟା ହେଇଥିଲା। ମାମା ପଠେଇଥିଲା ପିଠା, କାକରା ପିଠା ପଠେଇଥିଲା, ଏଣ୍ଡୁରି ପିଠା ପଠେଇଥିଲା। ମୁଁ କାକରା ପିଠା ଖାଇବି, କାହିଁକିନା ମୁଁ ଏଠି ଦହିବରା ଖାଉଛି, ସେଥିପାଇଁ ଖାଇଦେବା। ଖାଇଦେଇକି ତାପରେ ଟିକେ ଦିଦିକୁ ହେଲ୍ପ କରିଦେବା, କାହିଁକିନା ତାର ଆଜି ବହୁତ କାମ ରହିବ। ଗୋଟେ ଜିନିଷ ଦେଖିବେ, ମୋ ଦିଦିର ପୁଅକୁ ଦେଖିବେ, ଦେଖନ୍ତୁ ପୁଅଟା, ସେ ପୁଅଟା ତାକୁ ଟିକିଲି ଲଗେଇକି କ'ଣ କରିଛି ଦେଖ। ଗେଲୁ, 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 ଗୁନଗୁନ ଦିଦି, ଗୁନା ସରି, ଗୁନଗୁନ ମାଉସୀ ତତେ କହିଦେଇଥିଲା ବୋଲି ଆରଥରକ ଚାଲ ବୋଲି ତାକୁ କାମୁଡ଼ି ଦେଇଥିଲ। ଗେଲୁ, ଗେଲୁ, ତୋ ମମି ଡାଡି କୁଆଡ଼େ ଗଲେ? ତୋ ମମି ଡାଡି ପଳେଇଛନ୍ତି ମନ୍ଦିର। ଗେଲୁନୁ, ଗେଲୁନୁ, ଗେଲୁ, ଗେଲୁ, ଏଇ ଅନେଲୁ, ଅନା, ଅନା, ହେଇ ହେଇ। ଦେଖନ୍ତୁ, ଦିଦି ମନ୍ଦିରରୁ ଆସିକି ମୁର୍ଜ ପକେଇ ଦଉଛି। କାମ ସର୍ଟ ସର୍ଟ ହେଇଯାଉଛି। କାହିଁ ଝୋଟି ପକେଇ ଏତେ କଷ୍ଟ କରିବ? ମାନେ ମୁର୍ଜଟା କୋଉଦିନ ପକେଇ ଶିଖିଥିଲୁ ନା ଆଜି ଶିଖିଥିଲୁ?
ଦିଦି ଖାଇକି ଆଇଛି।
କ'ଣ?
ଦିଦି ସାଡୁ ଖାଇକି ଆଇଛି।
କ'ଣ ଖାଇଛି?
ଆଳୁଚପ।
ଆଉ?
ସିଙ୍ଗଡ଼ା।
ବିନା ପିଆଜ ରସୁଣ ବାଲା ବା, ବିନା ପିଆଜ ରସୁଣ। ଇଏ କି ମୁର୍ଜ, ଟିକେ ରଙ୍ଗୋଲି କରିଦେ।
ତୁ କରୁନୁ ବସିକି।
ମା, ହଇରାଣ କରୁଛୁ। ମୁଁ କରିଦଉଛି, କରିଦଉଛି ର। ମୁଁ ତ ଗୋଟେ ବଡ଼ ଆର୍ଟିଷ୍ଟ, ମୁଁ ପୁଣି ଯେଉଁ ଯାତ୍ରା କରିବି ତାକୁ। କମ୍ପ୍ଲିଟ୍ କରିଦେଲି। ସେ ଯାହା ପକେଇଥିଲା, ମୁଁ ତାପରେ କମ୍ପ୍ଲିଟ୍ କରିଦେଲି। ଦେଖନ୍ତୁ, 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 ଦେଖନ୍ତୁ। ମଝିରେ ଥୋଇଦେ, ମଝିରେ, ମଝିରେ ଥୋଉନା, ମଝିରେ।
ଗେଲୁ।
ହେଇଲା ମାମୁଁ, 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 ଏଇ ମାମୁଁ ବନେଇଲା।
ଗେଲୁ, ଓଏ ଗେଲୁ।
ଆରେ ମଝିରେ ଶୋଇଦଉନା, ଶୋଇଦେ।
ଏ ବାପା।
କେତେବେଳେ ମାମା ସୋ ସୋ ସୋ।
ହେଠୁ।
ମାମୁଁ ପାଖରେ ଶୋ।
ହେଠୁ।
ଗେଲୁ, ମାମୁଁ ପାଖରେ ଶୋ।
କାମୁଡ଼ିବ ଏମିତି।
ଶୋ, ମାମୁଁ ପାଖରେ ଶୋ।
ଜିଜୁ ନେଇଯା।
ଓଲୋ ମୋ ଓଲୋ ଓଲୋ ନା। ମାମା ପାରୁଛୁ, ମାମା ପାରୁଛୁ, ମାମା ପାରୁଛୁ, ହାତ ପକେଇ। କ'ଣ କ'ଣ ହେଇଛି?
ଆ ଓ ନା ନା ନାଇଁ, ଆବେ ହେଇ ତୁ ବା ପୁଅଟା, ତୋତେ କିଏ ବି ଟିକିଲି ଲଗେଇଛି? ଗେଲୁ, ନୋ, ଯା ଯା ଯା, ପଳା, ଯା ଯା ଯା। ପଳେଇଲା।
May the good God bless you. ହଁ କନୁ।
ଦିଦିର ବେଶୀ ମୁଁ ଭିଡ଼ିଓ କରିନି। ଲାଷ୍ଟ ସେଲିବ୍ରେସନ୍ ଟିକେ ଛୋଟ ଭିଡ଼ିଓ ପକାଇ ଦେଇଥିଲି। ଜିଜୁ, ଦିଦି, ମୁଁ ଏଠି ବସିକି ଖାଉଛୁ କେକ୍, ଛୋଲେ, ମେଥି ପୁରୀ, ମିକ୍ସଚର୍, ଆଉ ଆଣ୍ଟି ଆଣିଥିଲେ ପିଠା, ଆଉ ଘରେ ବନା ହେଇଥିଲା କ୍ଷୀରି, ସିମେଇ। ବସିକି ଆମେ ଖାଉଥିଲୁ। ଧନ ଖାଇ ଦେଇଥିଲା।
The next day.
କ'ଣ ଖାଉଛ କିଲୋ? ଏ ହେ, ତତେ ଏମିତି ତଳେ ଦେଇ ଦେଇଛନ୍ତି ପକେଇ ଖାଇବାକୁ। ଗେଲୁ, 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 ନା ନା, ଯାଉଛି।
ଦେ।
କ'ଣ?
ଚକୋଲେଟ୍।
କିଏ ଦେଲା? ଦେ।
ଦିଦି।
ତୁ କାହିଁ ଆଣିକି ଦଉଛୁ? ଖାଇବାର ଇଚ୍ଛା ଅଛି ବୋଧେ, ସେଇଥିପାଇଁ। ନେ, ଖଣ୍ଡେ ନେ, ଖଣ୍ଡେ ଟିକେ। ଏଡ଼େଟା କ'ଣ କହିଦେଇଛୁ, ମୁଁ କେମିତି ଖାଇବି? ଗାଧେଇକି ଆସୁ ଆସୁ ମିଳିଗଲା। ଖରାରେ ଗାଧେଇକି ଆସିଲୁ ବହୁତ ଜୋର ସେଠି ଏତେ ଥଣ୍ଡା ଲାଗୁଛି, ଏତେ ଶୀତ ଲାଗୁଛି, ମାନେ ଛାଇରେ ବସି ହଉନି, ବହୁତ ଥଣ୍ଡା। ଆଉ ଆମେ ଭାତ ଖାଇକି ଯିବୁ ଟିକେ ମାର୍କେଟ ବାହାରିକି, ଧନର ଟିକେ ସପିଂ କରିବାର ଅଛି। ଦେଖିବା, ଆମର ଯଦି କ'ଣ ଭଲ ଲାଗିଲା ଆଣିବୁ, ନହେଲେ ନାହିଁ। ଧନର ଦୁଇଟା ପ୍ୟାଣ୍ଟ ଆସିବାର ଅଛି। ସାଙ୍ଗେ ସାଙ୍ଗେ ଇଏ ଖାଇବୁ ଚକୋଲେଟ୍? ଗେଲୁ, ଗେଲୁ, ଚକୋଲେଟ୍ ଖାଇବୁ? ଯା, ମୁଁ ଦେବିନି ତୋତେ, ଯା, ମୁଁ ଦେବିନି, ଦେବିନି, ଦେବିନି। ଖାଇବାକୁ ପଳେଇ ଆସିଛି ଭାତ, କୋବି, ଅଣ୍ଡା, ଆଉ କ'ଣ ସେଇଟା ଧନ?
ଛତୁ।
ଛତୁ ବେସର ଆମ ଧନ ଖାଉଛି, ଦିଦି ଏଠି ଖାଉଛି, କାହିଁକିନା ସେ ଆଇଁଷ ଖାଇବନି। ତା ଛୁଆ ଏପଟେ ଘୁରି ବୁଲୁଛି, ତାକୁ ଟିକେ ଦେ, ଖାଇବାକୁ ଦେ। ଗେଲୁ, ଅଣ୍ଡା ଖାଇବୁ? ହୁଁ। ଆଉ ଆପୁ ଦିଦି ସେଠି ମୁଁ ଭିଡ଼ିଓ ଦେଖୁଛି। ହଉ, ଦେଖ ଦେଖ ଦେଖ, ଭଲ କଥା, ଦେଖ ମୋ ଭିଡ଼ିଓ ଦେଖ। ଧନ ତ ସଇଲେଣି। ୱାଓ, ଏଇ ଗେଲୁ ଆଇଲା। କ'ଣ ଚାଲିଛି?
କୋ ପାହାଡ଼ ଉପରେ ଟ୍ରେନ୍?
Radio station.
ସେ ପାହାଡ଼ ଉପରେ ଘର ଅଛି ନା ଜୁଜୁ?
ଘରଟା।
କୋଉଠି?
ପାହାଡ଼ ଉପରେ ଏଇ ଘର।
କାଇଁ?
ଏଇଟା ସବୁ।
ଏଇଟା, ଏଇ ଯୋଉ ରେଡ୍ କଲରଟା ଦେଖାଯାଉଛି?
ଏଇଟା ବା।
ହେଇ ବା ରେଡ୍ କଲରଟା।
ଏଇଟା ତ?
ହଁ।
ଏଇଟା ବା ଘରଟା।
ସେଇଟା।
ଏଇଟା ମାଧବ ମନ୍ଦିର, ମାଧବ ଆଶ୍ରମ ଏଇଟା।
Thank you, thank you, thank you. ଧନ ସେ ଜିଜୁ ସେଇଭଳିଆ କଲେ ଟିକେ କରନି। ହେଇ ହେଇଭଳିଆ। ସେଇଭଳିଆ।
କୋଉ ଭଳିଆ?
ହେଇ ଟିକେ କରିଦେନି, ମତେ ଅନେଇ।
କୋଉ ଭଳିଆ କଲେ କିଲୋ?
ଏଇଭଳିଆ ପା।
ଆସ ଭାଇ।
ଚାଲ, ମୁଁ ଟିକେ ମାମା ସହିତ କଥା ହେଇକି ଯାଉଛି।
ମିଛ କଥା, ମାମା ସହିତ।
ସତ ରାଣ, ମାମା ସହିତ ଏବେ କଥା ହଉଥିଲି ଟିକେ।
ଆସୁନୁ, ଯିବା ଯିବା।
ଚାଲ, ତମେ ଚାଲ ଚାଲ। ହଁ, ମୁଁ ଜାଣିଛି, ମୁଁ ଟିକେ ମାମା ସହିତ କଥା ହେଇକି ଯାଉଛି, ମୋର ଟିକେ ପର୍ସନାଲ କଥା ଅଛି। ଚାଲ। କେତେ ଗଛ ଦେଖୁଛୁ, କେତେ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି ଜେଜେ। ଏଇଠି ଗୋଟେ ରୋଜ ଅଛି, ଏଇଠି ଗୋଟେ ପୁରା ରେଡ୍। ଯିବୁନି କି? ଇଚ୍ଛା ନାହିଁ? ନ ଯାଅ। ମୋତେ ଜିଜୁ ପାନ ଆଣିକି ଦେଲେ, ମିଠା ପାନ, ମିଠା ପାନ। ଧନ, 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 ଦେଖିନି, ଏଇଠି ପୁରା କେତେ ସୁନ୍ଦର ଲାଗୁଛି ଭିଉଟା।
ମତେ କଣ ପାନ?
ଦେଖ, ଏଇଠି ପୁରା ସକାଳୁ ସକାଳୁ ଠିଆ ହେଇଛି, ଫଟୋ ଉଠେଇ। ୱାଓ, ପାନ ନେବୁ? ହୁଁ, କ'ଣ କରିବୁ?
ଖାଇମି।
ଖାଇଥିବ ଆଣ କନି, ଖାଇକି ଆହୁରି ଲୋଭ ନା। ହୁଁ। ଦେଖୁଛ ତ, ପାହାଡ଼ ଉପରେ ଘର ତାଙ୍କର। ଯିବା କି ସେ ପାହାଡ଼?
ଏ ଦେଖ, ରେଡ଼ିଓ ଷ୍ଟେସନ।
କୋଉଟା?
ଓ, ହେଇ ଯୋଉ ଏଇ ଦେଖ, ଖୁଣ୍ଟଟା ଦଉଛି।
ଦେଖାଉନି, ରହ। ହଁ।
ହଁ, ସେଇଟା।
ଓହୋ, ମାର୍କେଟ ଯିବା ଧନୀ? ଧନୀ, ମାର୍କେଟ ଯିବା? କ'ଣ ଆଣିବୁ?
ପେଣ୍ଟ।
ପ୍ୟାଣ୍ଟ ଆଉ?
ଆଉ ହେଇଠିକି ଯିବା।
ହେଇଠି ଦିଦି ଯିବନି ଆ, ଡରୁଛି। ଧନ, ଇଏ ଚୁଟି ଷ୍ଟାଇଲ କ'ଣ?
ମାଡ୍ରାସ ଷ୍ଟାଇଲ।
ମାଡ୍ରାସ ଷ୍ଟାଇଲରେ କାଟିଛୁ। ଖାଇଦେଇ ଟିକେ ଛାତ ଉପରକୁ ପଳେଇ ଆସିଥିଲୁ ଟିକେ ଖରା ଖାଇବା ପାଇଁ। ଜିଜୁ ଯାଇଥିଲେ ଆମ ପାଇଁ ମିଠା ପାନ ଆଣିବା ପାଇଁ। ଏବେ ମୁଁ ପାନ ଖାଇବି, ତାପରେ ଯିବୁ ଟିକେ ମାର୍କେଟ ଯିବୁ, କାମ ଅଛି। ଦିଦି ଯିବ କି ନାହିଁ ଜଣା ନାହିଁ। ସିଏ ଖାଇଦେଇ ତାର ଶୋଇବାକୁ କହିଲା, ମୁଁ ଆଗେ ଶୋଇବି। ଗୋଟେ ପାନ ଖାଇବା, ମିଠା ପାନ। ହଁ, ତା ଭିତରେ କ'ଣ ପଶୁଛି?
ଏମିତି ଖାଆନ୍ତିନି ଇଏ, ଗୋଟା ଖାଆନ୍ତି। କ'ଣ ଖୋଲି ଖୋଲି ଖାଉଛୁ?
ପାଟିରେ ପଶୁନି ଆଉ।
ହୁଁ, ଖା, ଗୋଟା ଖା। ଜମା ଖାଇଛି କି ନାଇଁ ଛୁଆଟା? ଚୋବେଇଲା କଣ ରଖ।
ଆଗରେ ଯାଉଛନ୍ତି ଦିଦି। ଏଠି ସୂର୍ଯ୍ୟଟା, ମାନେ ସୂର୍ଯ୍ୟଟା ପଡ଼ିଛି ବୋଲି ଜଣା ପଡୁନି। ବାକି ଦିଦି ଜିଜୁ ଯାଉଛନ୍ତି ଆଗରେ, ଆମେ ଧନ ମୁଁ ରହିଛୁ ପଛରେ, ଏଠି ସ୍କୁଟି ନେଇକି ଯାଉଛୁ।
ଆଗେ।
କୁଆଡ଼େ ଯିବା କହୁଥିଲ?
ତାହେଲେ ଆମର ଇଏ ଦେଖିକି ଯିବୁ।
କୁଆଡ଼େ?
ଆମେ ଆଗ ସିଧା ସିଧା ଯାଇଥାନ୍ତେ, କିନ୍ତୁ ଏବେ ତ ଇଏ ଦେଖିବୁ।
ରାଉରକେଲାର ଫେମସ୍ ଖାଇବା କ'ଣ?
ମଞ୍ଚୁରିଆନ, ଚିକେନ ମଞ୍ଚୁରିଆନ ହବ।
ଆମେ ଚିକେନ
ଚିକେନ ମଞ୍ଚୁରିଆନ ଏଠିକି ଦେବେ ଏଠିକି। ଏଇପଟେ ଏଇପଟେ ଗଲେ, ଏଇପଟେ ସିଧା ଯିବୁ, ଡାହାଣ ପଟ ପଛେ ଦେଖିବୁ। ଚାଲ ଟିକେ ଦେଖ, ସେଠି ଆଗେ କଣ କଫି ପିଇବା, ହକି ଷ୍ଟାଡିୟମ ଦେଖିବୁ।
ତମେ ତମ ସାନ ଶାଳୀ ଆଣି ଚେତା ନେଉଥିଲା, ଆମକୁ ଖାଲି ଗୋଟେ ଏବେଠୁ ଥଣ୍ଡା ଲାଗିଲାଣି।
ତମେ ଗାଡ଼ି ଦେଲି।
ତମେ ପ୍ରେମ ରାସ୍ତାରେ। ରାଉରକେଲାର ହକି ଷ୍ଟାଡିୟମଟା।
ଚାଲନା।
ନା, ଚାଲାକି ଯିବା, ଟିକେ କଫି ପିଇଦେବା। ହଉନି କାଇଁ ଖାଲିଟା ଯିବା। ଯିବା, ଏବେ ଟିକେ ରହିଛୁ ଆମେ ବାଟରେ, କଫି ପିଉ, ତାପରେ ଯିବା ଦେଖିବା କୁଆଡ଼େ। ଏଇ ସଂସ୍ଥା, ଏଇ କାମ ତମର। ଘରେ ଖାଇଲା ଲେଜ୍, ଏଠି ଖାଇବ ଲେଜ୍। ଜିଜୁ, ଏ କଣ ଛୁଆ?
ଗୋଟେ ଗୋଟେ।
ମତେ
ତାକୁ ଦୁଇଟା କଫି ପିଇଲେ ଦବୁ।
ତାଙ୍କୁ ମାଗି ଆସିକି କାମ ଆଡ଼ଜଷ୍ଟ କରିଦବ।
ଏଠି ହକି ୱାର୍ଲଡ କପ୍ରେ ଆସିବୁ, ଏଇଠି ରଖିଦେବୁ ଗାଡ଼ି ଭିତରେ।
ଆମକୁ ତ ଡାକୁନା ଖେଳ ହେଲା ବେଳେ।
ଆରେ, ଏଥର ହବ ବା।
ଆମକୁ ତ ଡାକୁନା।
ହବ, ଆର ମାସ ହବ।
ତୁ ଯିବା, ଟିକେ ବୁଲିକି ଆସିବା।
ଏଇଟା ମତେ ଦେଇଦେବୁ।
ଛାଡ଼ିବୁନି?
ଗୁନଗୁନ ଦେଖିନି କି? ହେଇ ଆଁ ସେଇଥିପାଇଁ ଆଉ।
ଟିକେ ଟିକେ।
ଦେଖେ ଟିକେ, ତାକୁ ଦେଇଦିଏ ପି ଏ ହେ।
ତିନିଟା ତିନିଟା।
ଡଷ୍ଟବିନ୍ ନେଇଗଲା ଅଳ୍ପ ସମୟ।
ଯାଇଥାନ୍ତା।
ପିନ୍ଧ ମୋର।
ସେ ବା ପୁଅ ପିଲା ନା। ଧନ ଧନ ର ର, ପିନ୍ଧା ପିନ୍ଧା ରମ, ତାର ଗୋଟେ ଫଟୋ ଉଠେଇ ହେଲା ଆଉ।
ନେ ଲୋ।
ନେ।
ନେ ଏଇଟା।
Thank you, thank you. This is coffee. ପିଇବୁ? ହୁଁ, ହେଇ।
ଭିତରେ ଏତେ ଲୋକ ଅଛନ୍ତି, ଛାଡ଼ିବେନି।
ଯାତ୍ରା କରିବା।
ଏବେ ଆମେ ଆମ୍ବାଗାନ ଅଭିମୁଖେ ଯାତ୍ରା କରିବା।
ଆମ୍ବା ସମସ୍ତଙ୍କ ପାଟି ନାଲି। ଧନ ଇ କରନି, ଧନ ଇ କରନି। ଏଇ ସେ ଏଇ ନାଲି, ମୋ ନାଲି।
ଏଟା ପ୍ୟାର କା ପାନି।
ମୋ ନାଲି।
ହଁ, ନା ନା, ତୋର ନାଲି ନାହିଁ।
ମୋ ନାଲି, ମୋ ଦାନ୍ତ ସେଭଳିଆ ନା କଣ ଭାବୁଛ କି? ପଇସା ଦେଇ ପେଷ୍ଟ କିଣିଯିବା। ଆମ୍ବାଗାନରେ କଣ ଅଛି?
ଆମ୍ବାଗାନରେ ଆମ ପୁଅ ପାଇଁ ଦୁଇଟା ହାଫ୍ ପ୍ୟାଣ୍ଟ।
ଆଉ?
ଆଉ ଦୁଇଟା ଟ୍ରାକ୍ ପ୍ୟାଣ୍ଟ।
ଧନ ଆଜି ମୋଠୁ ମାଗି ନେଇଗଲା।
20 ଟଙ୍କା।
ଭିକାରୀ।
ଧନ ଦେଖ, ତ ଭଉଣୀ ଏତେ ଭିକାରୀ, ତା ଦାନ୍ତ ବି ନାଲି।
ଟଙ୍କା 20 ପାଇଁ ବ୍ଲକ୍ କରିକି କହୁଛି କଥାବାର୍ତ୍ତା।
କହୁଛି।
ମୋର 20 ଟଙ୍କା ଥିଲା, ଧନ ନେଇଗଲା। ମାନେ ଆଠରୁ ବଡ ଭିକାରୀ ଦୁନିଆରେ ନାହିଁ।
ମୁଁ ତୋଠୁ ଲେବୁଲରେ ଅଛି ହେଲା। ଓ ସେଇଥିପାଇଁ କିଛି ଦେଖ, ସେଇଥିପାଇଁ ଏଠି ଯୋଉ ଚୁପ୍ ସତ୍ୟାନିଆ କଥା ହଉଥିଲେ, ଚୁପ୍ ଚୁପ୍ କଥା ହଉଥିଲେ, ସେଇଥିପାଇଁ।
ଧନ, ତୁ Thums Up ପିଇବୁ?
ଥମ୍ସଅପ୍ ପିଇବୁ, ମିଠା ଦହି।
ଏବେ କହିଲା ଏବେ।
ଆଣୁନ, ଆଣେ।
ଆଣେ ଆଣେ, ମୁଁ ଦଉଛି, ଆଣେ।
ଆଣେ, ମୁଁ ଦେମି। ଜିଜୁ କଣ ଦେମି? ମୁଁ ଦେମି। ନା ନା ନା।
ଦିଦି, ଗୋଟେ ଥମ୍ସ ଅପ୍ ଦେବେ ଗୋଟେ।
ହେଇ ହେଇ ବେ, ଧନ ଧନ ଧନ।
ଗୋଟେ ଥମ୍ସ ଅପ୍ ଦେବେ।
ଏଇ ଏଇ ଗେଲୁ ଭଳିଆ ଆଉ ଗୋଟେ, ଗେଲୁ ଭଳିଆ ଆଉ ଗୋଟେ ଆସୁଛି। ଏଇ ଏଇ ୟାର ଟିକେ କମ୍, ସେଟା ଟିକେ ଛୋଟିଆଟା।
ତାର କାନଟା ଛିଡା ହଉଛି, ଆର କାନ ପଡିଯାଉଛି।
ନା ବେ, ତମ ଭାଇ, ଆଙ୍କ ଭାଇ ଭଉଣୀ ଯୁଆଡେ ନବ ସେ ଧ୍ୱଂସ କରିଦେବେ।
ନା ଜିଜୁ।
ଧନ ଖା।
ଏଇ ଖା।
ଥମ୍ସଅପ୍ ଖାଇବେ।
ଏଇ, ଦେଖିଲ ନା, ମାନେ ଭାଇ କି ଭଉଣୀ
ତା ଆଖି ପତାଟା କେମିତି କାଟିସ୍ ଟିକେ ଦେଖି।
କଣ କରିବ, ମୂର୍ଖ ଲୋକ ପାଠଶାଠ ନାହିଁ ଆଉ।
ଗୋଟେ ନିଆଁ ଭଳିଆ ଦେଖ।
ଦେଖି ଲକ୍ଷ୍ୟ ପକେଇଦେଲି।
ମାଡଗୋଳ ଦହି ପାଇଁ।
ଦେଖନ୍ତୁ ଗାଇସ୍, ସେମାନେ ଏବେ ରାସ୍ତା ଉପରେ ରାସ୍ତା
ମାନେ ଭାଇ ଜାଣିଛ ନା, ଭାଇ ଭଉଣୀ କେହି କାହାକୁ କମ ନୁହଁ।
ରାସ୍ତା ଉପରେ ସାକ୍ଷୀ ଅଛି ପଡିଆ, ଆମର ନୂଆ ପଡିଆ।
ଜଣେ ତ
ସାକ୍ଷୀ ଅଛି।
ଷ୍ଟାଡିୟମ, ହକି ଷ୍ଟାଡିୟମ।
ଖାଇବାକୁ କେମିତି ହଉଛନ୍ତି।
ଗୋଟେ ଝିଅକୁ ମୁଁ ଡାକି ଡାକି ତେଲେଇ ମେଲେଇ ଗୋଡ଼ ହାତ ତଳେ ପଡ଼ିକି ତାକୁ ଉଠେଇ ନେଇକି ଆସିଛି।
ଲୋକମାନେ
ହେଲେ ବି ଦେଖ ଦେଖ, ସେ ଦହି ଖାଇବା ପାଇଁ କଣ ହଉଛନ୍ତି ଦେଖ।
ଓ ନା।
ଯାଇକି ଗାଈ ଗାଈ ନେଇ ଆସିବି କି?
ଦେଖ ଦେଖ ଦେଖ। ଦହି କରି ନିଜେ ନିଜେ ଖାଇବ। ଦେ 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 ଧନ ଧନ, ପ୍ଲିଜ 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 ମା।
ଦିଦି, ତମେ କାହିଁ ଛାଡ଼ିବ?
ନା ନା, ମୁଁ ଖାଇବିନି, ଥଣ୍ଡା ଧରିବ।
ଜିଜୁ ନିଅ। ହୁଁ, ଟିକେ ଟିକେ। ହଁ, ଚାମଚ।
ଦେଖିଲୁ ଦେଖିଲୁ, ସାଙ୍ଗେ ସାଙ୍ଗେ ନେଇଗଲା ପାଟିରେ, ଦେଖିଲୁ।
ଏଇଟା ମିଳେ ନା, ଏଟା ଟମାଟୋ ଫ୍ଲେଭରଟା ଭଲ।
ତାହେଲେ କଣ କହୁଛି ନବା? ଆଣେ, କାହିଁ କହୁଛି ଆଣେ।
ଖାଇବୁ?
ମତେ ନା ଡଷ୍ଟବିନ୍ ଭଲ ଲାଗୁଛି, ନେଇଯିବି ଉଠେଇକି?
କା କା ଖା।
ଏଇ କଣ କହିଲେ ମାନେ ଜିଜୁଙ୍କୁ ଡଷ୍ଟବିନ୍ ଭଲ ଲାଗୁଛି, ନେବେ ଏଇ।
ହଁ। ହଁ।
ହଁ ଭାଇ, ପେଣ୍ଟ ଇଏ ପେଣ୍ଟ ଫେଣ୍ଟରେ ହାତ ମାରିଦଉଛି। କେତେ ଲାଗିଛି?
ଏଇଥିରୁ ଗୋଟେ ନେଇଯିବି।
ଆଁ, କୋଉଥିରୁ ଆଣୁନୁ?
ଆବୁ ଦିଆ ଖାଇବୁନି ନକା ଦେବେ।
ଆଇଲା, ଦେ ତାକୁ।
ଯା।
ଯା, ଆମ୍ବା ଗନ୍ନା ଖାଇବୁନି କି? ଆମ୍ବା ଗନ୍ନେ ଖାଇବ, ଆମ୍ବା ଗନ୍ନେ ଖାଇଦେଇକି ସାରିଦବା ଦେ।
ଭିତରେ
ଏ ଅନା ବେ।
ଜଲ୍ଦି ସରିଗଲା।
ଦହି ଗୋଟେ ଖାଇବାକୁ କଣ? ଛି ଛି ଛି, ହରି ହରି ହରି, ସେଟା ଜିଭ ଲଗେଇ ବୁଲେଇ ଦିଅ ପାଟି ଭିତରେ, ଜିଭ ଲଗେଇ ବୁଲେଇ ଦିଅ।
ଦେଖୁନା ତାକୁ। ମା, ତମ ସ୍ତ୍ରୀ ନା କଣ ଏତେ ବେଜିତି କଣ ରାସ୍ତାରେ କରୁଛ?
ନା, ସେ ସେମିତି, ସେ ସବୁ ଜିନିଷ ଖାଏ। ମୋ ସ୍ତ୍ରୀ ସବୁ ଛେଳି ମୁଣ୍ଡ ଖାଇବ, ଦେଖିବୁ ମୁଣ୍ଡ ଖରାପ କରିଦବ ଖାଲି ଏବେ।
ଏଇ ଦେଖ ଦେଖ, ତାକୁ ଦେଖ, ତାକୁ ଦେଖ ଟିକେ। ଆବେ ଚାବି ମୋ ପାଖରେ ବେ।
ସେ ଧରି ଦୌଡ଼ିକି ଯା।
ଯାଉଛି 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 ର ଯାଉଛି। ଧନ ଧନ, ପାରିବୁନି ଧନ, ହାରିଯିବୁ ଧନ, ହାରିଯିବୁ ହାରିଯିବୁ, ପାରିବୁନି। ପାରିବୁନି ନା।
କରିବୁ କଫି ସୁନ୍ଦର।
ବେଟର କପି କରିବି।
ବେଟର କଫି ହବ।
ରେଡି।
କ୍ଷୀରରେ ପାଣି
ରେଡି ରେଡି ରେଡି, ଚଲୋ।
ଚାଲୋ।
ବିରସା ମୁଣ୍ଡା ହକି ଷ୍ଟାଡିୟମ, ରାଉରକେଲା। ଏ ଗୋଟେ ଗୀତ ନାହିଁ ନା? ଏପଟେ ଛାଡ଼ିଦିଅ ମତେ ଲେଫ୍ଟ ସାଇଡରେ।
ଏ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରେ।
ଗୋଟେ ଗୀତ କଣ ଅଛି ଗୋଟେ ରାଉରକେଲା? ଚାଲେ ଗୋଟେ ରାଉରକେଲାରେ ଗୋଟେ କଣ ଗୀତ ନାହିଁ?
Wow, so beautiful.
କଣ ଗୋଟେ ଗୀତ ଥିଲା ବା ରାଉରକେଲାରେ? ମତେ ଗୋଟେ କହୁନାହାନ୍ତି କିଛି।
ଏଇଟା ହଉଛି ଆମର ଧ୍ୟାନଚାନ୍ଦଙ୍କର ଷ୍ଟାଚୁ ଥିଲା।
କି ଷ୍ଟାଚୁ ଥିଲା?
ମୁଁ ବି ଦେଖିଛି। ଏବେ ଗଲେ କି?
ସେଟା କାଟିଦେଲେ,
ନେଲା କିଏ?
ଏବେ
କାଟିଦେଲେ, କାଟିଦେଇକି ଗାୟବ ହେଇଗଲା କୁଆଡେ।
ଏବେ ଚୋରି କରିଲେ।
ନେଇଗଲାଣି ବହୁତ ଦିନ। ଆଉ ଏଇଟା ହଉଛି ପିତ୍ତଳର ଧ୍ୟାନଚାନ୍ଦ ଷ୍ଟାଚୁ।
ଏଇଟା କଣଟା?
ଏଇଟା ହଉଛି ଆମର ବିମାନ ବନ୍ଦର, ଏରୋଡ୍ରମ,
ଓହୋ,
ମାନେ ଏଟା ଏୟାରପୋର୍ଟ
ଏୟାରପୋର୍ଟ।
ଏଇ ହେଇ, welcome to Rourkela.
Airport ଯୋଉଠି ଅଛି ଏରୋପ୍ଲେନ ଲ୍ୟାଣ୍ଡିଂ କରିବ, ଏଟା କାଇଁ?
ଏଇ ଏରୋପ୍ଲେନ ଯୋଉଠି ଲ୍ୟାଣ୍ଡିଂ କରିବ ଏଟା କାଇଁ?
ଆଗକୁ ଚାଲ ଦେଖ।
ଚାଲୋ ଟେକ୍ନୋଲୋଜି।
ଚଲୋ।
ଟେକ୍ନୋଲୋଜି।
ଏଇ ଆରେ
ଜିଜୁ।
ଏରୋପ୍ଲେନ ଏଇ ପଛରେ ହିଁ ଲ୍ୟାଣ୍ଡିଂ କରେ, ଏଇ ପଛରେ।
ଆମର
ଦେଖ, ଏଇଟା ଦେଖ, ଡମ୍ପିଂ ୟାର୍ଡ।
ଏଇଟା କଣ?
ଡମ୍ପିଂ ୟାର୍ଡ ମାନେ ଯେତିକି ଆମର ଅଳିଆ ଫଳିଆ ଯାହା ସବୁ ଏଇଠି ଡମ୍ପ କରି ପୋଡ଼ି ଦିଅନ୍ତି।
ଏପଟେ କଣ?
ଏ ଯୋଉ ମେଫେୟାର ହୋଟେଲ।
ହଁ, ଦିଦିର ଟିକେ ଦେହ ଭଲ ଥିଲା, ଆମେ ଟିକେ ଦିନରୁ ଆସିଥାନ୍ତେ, ବୁଲି ବୁଲାଇ ଯାଇଥାନ୍ତୁ। ବେଳା ତ ଖରାପ। ଅଳିଆ। ଓହୋ, ଏଇଟା ପୁଣି ଯାଉଛି କୁଆଡେ? ହୁଁ ହୁଁ
ରିସାଇକେଲ କରିକି ଇଏ କରୁଛନ୍ତି।
ଆଚ୍ଛା। ଭାଗ୍ୟ ତ ଖରାପ ଭାରି।
ଏଇଟା ବିପିୟୁଟି, ଏଇଟା ହଉଛି ବିପିୟୁଟି ହେଲା, ବିପିୟୁଟି।
କଣ? ବିପିୟୁଟି। ଓହୋ, ବିରସା ମୁଣ୍ଡା ହକି ଷ୍ଟାଡିୟମ। ଓ, ସେପଟେ ଆମେ ଆସିଲେ ନାଳ କୋପଟେ ଗୋଟେ ଦେଖି।
ମେଫେୟାର ସବୁ ବଲ୍ ରୁମ୍।
କ୍ୟା ମେଫେୟାର।
ଏଇଟା ହଉଛି ହୋଟେଲ ହେଲା, ଏଇଟା ହଉଛି ୱାର୍ଲଡ କପ୍ ଭିଲେଜ। ଏଇଟା
ଓହୋ।
ଏଇଟା ହଉଛି ହକି ଭିଲେଜ ହେଲା, ମେଫେୟାର ଭିଲେଜ।
କି ନା।
ଏଇଟା ହଉଛି ମେଫେୟାର ଭିଲେଜ ହେଲା।
ଓହୋ।
ସେ ଆଗରେ ଗଲେ ସିଆଡ଼େ ଏଣ୍ଟ୍ରି ଅଛି।
ଚલો। ହୁଁ ହୁଁ ହୁଁ।
ବହୁତ ବଡ଼ ଜାଗା ନେଇଛି ମେଫେୟାର, ବହୁତ ବଡ଼ ଜାଗା।
ସବୁଗୁଡ଼ା କଣ ବୁଲିବା? ମୁଁ ତ ଆଜି ପର୍ଯ୍ୟନ୍ତ ଆମ ଯାଜପୁରରେ ବୁଲିନି, ଆଉ ସବୁଟା ଯାଜପୁରରେ ଦେଖିନି, ଆଉ ରାଉରକେଲା ଦୂର ରହିଲାଣି। ଏଇଟା ଗୋଟେ ଆଦର୍ଶ ବିଦ୍ୟାଳୟ ନା କଣ? ଆଚ୍ଛା।
ଏଇଟା ହଉଛି ସେଣ୍ଟ କଲୋନୀ, ମାନେ ଏସିଆର ସେଣ୍ଟ କଲୋନୀ, ସବୁଠୁ ବଡ଼ କଲୋନୀ।
ଏଇଟା? ଓହୋ। ହୁଁ ହୁଁ। ଏଇଟା ଗୋଟେ ଛାଡ଼ି ଦେଇକି ଆସିଛୁ ଦିଦିକୁ, ଧନକୁ, ସେଠି ତାଙ୍କର ଫଟୋ ଉଠାଉଛନ୍ତି, ଆମେ ପଳେଇ ଆସିଲୁ ବୁଲିବା ପାଇଁ।
କୁଆଡ଼େ ଗଲେ? ନୁହେଁ ବାପ, ଦି ଜଣ ଚଲେଇଛନ୍ତି ଗୋଟେ। ଆଉ
କିଛି କାମ ଧନ୍ଦା ନାହିଁ।
ସରିଗଲା, ସରିଗଲା ତମର ଫଟୋଟା ସରିଗଲା। ୟେସ୍।
ଏଇଠି ଭିତରକୁ
ଆମେ ଯାଇଥିଲୁ ମେଫେୟାର ବୁଲିକି ଆଇଲୁ, ତାର ମୋର ମେଫେୟାର ବୁଲିକି ଆଇଲୁ।
ଏଟା ତୁ ତାଙ୍କ ଶଳା, ତତେ ନେଇକି ଯିବେ।
ନା ନା, ଏଠି ତ ଆଉ ଏରୋପ୍ଲେନ ସେ ଇଏ ଫିଏ ଓହ୍ଲଉନି।
କାହାକୁ ଡାକୁଛୁ? ଏପଟକୁ ଯା।
ମୁଁ ଚଲେଇବି, ଦିଅ ଯାହା ହଉଛି।
ନା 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 ନା,
ଏ ନାଇଁ, ଚଲା ଚାଲୁ।
ନୋ ନୋ ନୋ, ଲାଇସେନ୍ସ ନାହିଁ, ଲାଇସେନ୍ସ ନାହିଁ।
ଚଢିବୁ ଯେ ଏମିତି ହେଇଯାଇଛି।
ଫଟୋ ଉଠଉଛୁ।
ରକେଟଟା ଛାଡ଼ିଦବା କି? ଏଇ, ଆମକୁ ରକେଟଟା ଦିଅ, ଆମେ ନେଇକି ଛାଡ଼ିବୁ।
ଏଇ
ରକେଟଟା ଦିଅ, ଆମେ ନେଇକି ଛାଡ଼ିବୁ। ସ୍ପେସ୍ ଛକ ଆସିକି ଆମ୍ବାଗାନ ମାର୍କେଟରେ। ଏଟା କ'ଣ ଏଇ ଯୋଉ, ଏଇ ଶୁଣ ଟିକେ, ଶୁଣ ଟିକେ, ଶୁଣ ଟିକେ, ଏଟା କ'ଣ ଏଇ ଯୋଉ ଡୁପ୍ଲିକେଟ ମାର୍କେଟ ବିଲ୍ଡିଂ କି? ଆଁ, ଏ ରାଉରକେଲାର ମାର୍କେଟ ବିଲ୍ଡିଂ। ଚାଲ ଚାଲ ଚାଲ। ବାବାରେ, କୋଉଟା ଏଇଟା?
ଗଞ୍ଜି କପଡ଼ାର କହୁଛି, ଏଇଟା ହଉଛି ପାରାସୁଟ୍ କପଡ଼ା।
ନା ନା ନା, ୱାଓ, ଏଟା କ'ଣ ବି ପ୍ଲାଷ୍ଟିକ ଗୁଡ଼ା ବି। ୱାଓ, କେତେ ସୁନ୍ଦର। ଭାଇ, ତମ ଦୋକାନରେ କିଛି ମିଳିବ କି?
ମୁଁ ତ ଆସିଛି କିଣିବାକୁ,
ଫୋପାଡ଼ି ଦେଇ କଣ ଗୋଟେ ଫୋପାଡ଼ି ଦେଲା ଜିଜୁଙ୍କ ଉପରେ। ଭାଇ, ଆପଣଙ୍କ ଦୋକାନ କ'ଣ ମିଳିବ କି?
ମୁଁ ତ ଆସିଛି କିଣି ମୁଁ ତ ଆସିଛି କିଣିବାକୁ, କିନ୍ତୁ ମୋତେ ମାନେ ଦୋକାନୀ ଠରେଇ ଦେଲେ।
ଦବୁନା।
ହବନି? ମୁଁ ମାରୁଛି ପୁଣି ପଛରେ କହିବୁ।
ବଢ଼ିଆ ଜିନିଷ।
ଧନ, ମତେ ତୁ ଏଇଠି ବିକ୍ରି କରିଦଉନୁ। ହେଇ, ମତେ ଏଇଠି ବିକ୍ରି କରିଦେ। ଯିବୁ ନାଇଁ, ରହିବୁ ଏଠି? ଆଁ, ମାର୍କେଟ ସାରି ଟିକେ ପଳେଇ ଆସିଛୁ ଗୁପଚୁପ ଖାଇବା ପାଇଁ ଖାଲି ତ। ହଁ ହଁ, मेरा है मेरा। आप भी ଦେଖାଉନ। ଖୁସିରେ
ଖୁସିରେ ଖୋଲି ଖୋଲି ଖାଇବୁ।
ନା, ଏଟା ବାହୁବଲି ରୋଲ ନୁହଁ, ଏଟା ଛୋଟିଆଟା।
ବାହୁବଳି ନୁହଁ, ନର୍ମାଲ ବାହୁବଳି ଅଲଗା।
ଚିକେନ ଷ୍ଟଫିଂ ଅଧିକ ରହୁଛି ନା, ଆମର ସେପଟେ କମ୍। ଦେ ନା ନା, ମୁଁ କହୁଛି ଦେ ଆପୁ ଦିଦିକି ଟିକେ ଦେ।
ଦେ, ତୁ ଖା, ତୁ ଖାଉନୁ,
ମୁଁ କହୁଛି ଆପୁ ଦିଦିକି ଟିକେ ଦେ।
ଦିଦିକି ଦେ, କଳେ ଦେ।
କୋଉପଟୁ ଖାଇବି?
ଖାଉନୁ ଚିକେନ।
ଗରମ ଅଛି ବା।
ତୋ ପାଇଁ ଗୋଟେ କହିଦଉଛି, ଖାଇଦେ।
ଆଇଚପ ଖାଇବି।
ରାତିରେ ଆଉ ଖିଆ ହବ ନା? ହେଇ ହେ ହେ, ଅନେଇଲେ ଅନେଇଲେ, କରିଦବା, ଘରେ କରିବା ରୁଟି।
ତାତେ ରୁଟି କିଣି ନେଇ ଆସ।
ଆଉ କଣ ହବ ରାତିରେ?
ଆଳୁ ଭଜା। ଏ କାମୁଡ଼ି ଦେବେ।
ବାପ, ମଞ୍ଚୁରିଆନ ପୁଣି ଦିଦିଙ୍କୁ ଧନକୁ ଛାଡ଼ିକି ପଳେଇ ଆସିଲୁ ଆମେ ମଞ୍ଚୁରିଆନ। ତମର କଣ କି? ଓ, ଚାଉମିନ ମଞ୍ଚୁରିଆନ ମିଶେଇକି ଭଲ ଲାଗୁଛି।
ବୁଲାବୁଲି ସାରିକି ଆମେ ଏବେ ଘରକୁ ବାହାରିଯିବୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ।
ବିନା ଚାଲେ ବିନା କଲର।
ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।